ଭୂତ ଖାଉଛି ପିଡିଏସ ଚାଉଳ। ମାସେ କି ଦୁଇ ମାସ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଏଭଳି ଘୋଟାଲା। ଯୋଗ୍ୟ ହିତାଧିକାରୀ ଅନ୍ତଦେ୍ର୍ଦାୟ ଯୋଜନାରୁ ବଂଚିତ, ହେଲେ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଚାଉଳ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢ଼େଙ୍କା ପଚାଂୟତରୁ। ଉକ୍ତ ପଞ୍ଚାୟତରେ ୬୩୨୫ ଜଣ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି। ହେଲେ ମାତ୍ର ୧୮୧ ଜଣ କାର୍ଡଧାରୀଙ୍କୁ ଅନ୍ତଦେ୍ର୍ଦାୟ ଯୋଜନାରେ ଚାଉଳ ପ୍ରଦାନ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଯୋଜନାରେ ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଯାଉଛି ବୋଲି ସେମାନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଉଥିବା ଚାଉଳ ନେଉଛି କିଏ? ଏହି ଘଟଣାର ତଦନ୍ତ କରାଯାଇ ଚାଉଳ ହଡପ କରୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମାଆଙ୍କ ନାଁରେ ଅନ୍ତଦେ୍ର୍ଦାୟ କାର୍ଡ଼ ଥିଲା, ତେଣୁ ବର୍ଷଠୁ ଅଧିକ ମଲେଣି ସେ, କିନ୍ତୁ ଚାଉଳ ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଚାଉଳ ଆସୁଛି, କିନ୍ତୁ ଚାଉଳ ଆମକୁ ଦିଆଯାଉନାହିଁ କାହାରି। ଆମେ ପଚାରିଲା ବେଳକୁ କହିଲେ ଯେ ନା, ଚାଉଳ ତୁମର ଆଉ ଆସୁନାହିଁ, ଯେହେତୁ ତଦନ୍ତ କରାଯାଉ।
ନୀଳମ ଜେନା ସେ ବର୍ଷେ 11 ମାସ ମରିଲେଣି, କିନ୍ତୁ ସେ ଏପର୍ଯ୍ୟନ୍ତ ଚାଉଳ ପାଉଛନ୍ତି, ଭତ୍ତା ବି ପାଉଛନ୍ତି। ରେଜିଷ୍ଟର ସବୁ ଯେଉଁ କପି ଆଣିକି ଦେଖିଲା ବେଳକୁ ବାହାରୁଛି ଚାଉଳ ତା ଦେହରୁ ଉଠା ହେଇଛି ବୋଲିକି ବାହାରୁଛି।
ଗରିବ ଲୋକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଆମ ପଞ୍ଚାୟତର ସାଧାରଣ ଆବଶ୍ୟକତା ଯେଉଁ ପିଡିଏସ ସାମଗ୍ରୀ ଟିକେ ରହିଛି, ସେ ପିଡିଏସ ସାମଗ୍ରୀ ଟିକେ ବି ଲୋକ ଠିକରେ ପାଉନାହାନ୍ତି। ମାସକୁ ଲକ୍ଷ ଲକ୍ଷ ଟଙ୍କାର ଏଠି ପିଡିଏସ୍ର ଘୋଟାଲା ହେଉଛି, କିନ୍ତୁ ତାକୁ ଦେଖିବା ପାଇଁ କୌଣସି ବିଭାଗୀୟ ଅଧିକାରୀ ହୁଅନ୍ତୁ କି କେହି ବି ଦେଖିବାର ନାହିଁ। ତାପରେ ଜିଅନ୍ତା ଲୋକ ପାଉନଥିଲା ବେଳେ ମଲା ଲୋକଙ୍କ ନାଁରେ ବି ସେଲ୍ ରେଜିଷ୍ଟରରେ ଚାଉଳ ଆସୁଛି।
ଅନ୍ୟପଟେ ଏହି ପଞ୍ଚାୟତରେ ଆଉ ଏକ ଗାଁ ହେଉଛି ପୁରୁଣାପାଣି କଲୋନୀ ସାହି। ଏହି ସାହିରେ ବସବାସ କରନ୍ତି ମଜୁରିଆ ଶ୍ରେଣୀର ଲୋକେ। ପର ଘରେ ମୂଲ ଲାଗିଲେ ଘରେ ଚୂଲି ଜଳେ। ସରକାରୀ କାଗଜପତ୍ରରେ ନାଁ ଥାଇ ମଧ୍ୟ ଯୋଗ୍ୟ ହିତାଧିକାରୀ ତାଲିକାରୁ ବଂଚିତ ଅଛନ୍ତି ସେମାନେ। ବାରମ୍ବାର ପଞ୍ଚାୟତ ଅଫିସକୁ ଦୌଡ଼ିଲେ ମଧ୍ୟ କେହି ସେମାନଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
ଆମର ଯେଉଁ 5-6 ଜଣ ଚାଉଳ ପାଇପାରୁନାହାନ୍ତି ଅନ୍ତଦେ୍ର୍ଦାୟ ବାଲା ଆଜ୍ଞା, ଇଏ କାନ୍ଦରା ମାରାଣ୍ଡି ତାର ଆଜ୍ଞା, ସିଏ ଆଜକୁ 5 ବର୍ଷ ହେଲା ଚାଉଳ ପାଉନାହିଁ। ତାର କାର୍ଡ଼ ଅଛି, ସିଏ କ'ଣ ତାର ଚାଉଳ ପାଉନାହିଁ। ସିଏ ବି ଆଉ ଯାଉନାହିଁ ବୁଢ଼ା, ତାର କାର୍ଡ଼ଟା ହଜି ଯାଇଥିଲା ବୋଲି କହୁଥିଲେ। ଆଉ ତା କାର୍ଡ଼ ଆଣ ଦେବୁ, କାର୍ଡ଼ ଆଣିଦେବୁ କହିଲେ, କାର୍ଡ଼ ନେଇ ଗଲାବେଳେ ବି ସେମାନେ ଦେଲେ ନାହିଁ। କଳ୍ପତରୁ ଖଣ୍ଡେଇ, ତା ସ୍ତ୍ରୀ ଅମୃତି ଖଣ୍ଡେଇ, ସିଏ ଆଜ୍ଞା ତାଙ୍କର 2ଟା କାର୍ଡ଼ ହେଇଛି। 2ଟା କାର୍ଡ଼ ଯେଉଁ କଳ୍ପତରୁ ଖଣ୍ଡେଇ ପାଉଛି, ଅମୃତି ଖଣ୍ଡେଇ ପାଉନାହିଁ। 35 କିଲୋ 2ଟା ତାଙ୍କ।
ଅନ୍ୟପଟେ ଏହି ଘୋଟାଲାର ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଆଜି ଗୋଟେ ଅଭିଯୋଗ ଆମେ ମିଡ଼ିଆରୁ ଦେଖିଲି, ସେଟା ଗୋଟେ ବାହାରିଛି। ମୁଁ ଅଲରେଡ଼ି ଏସିଏସ୍ଙ୍କୁ ଡିସ୍କସନ୍ କରିସାରିଛି। ସେଟା ଆମର ବିଧିବଦ୍ଧ ଇନକ୍ୱାରି ହେବ। ଯଦି କିଏ ଆମର ସରକାରୀ କର୍ମଚାରୀ ତା ଦେହରେ ଇନଭଲ୍ଭ ଥାଆନ୍ତି, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ନିଆହେବ।
ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ଯୋଗ୍ୟ ହିତାଧିକାରୀ ଏଥିରୁ ବଂଚିତ। କେବେ ମିଳିବ ତାଙ୍କୁ ତାଙ୍କ ପ୍ରକୃତ ଅଧିକାର ଏବଂ କେବେ ଅସାଧୁ କର୍ମଚାରୀ ଦଣ୍ଡିତ ହେବେ, ତାହାକୁ ହିଁ ଅପେକ୍ଷା। ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।